ନାଟକ କ'ଣ ପାଇଁ କଲ?
କହିଦିଅ, ସବୁ ଘଟଣାଟା କହିଦିଅ, କିସ ହେଇଥିଲା, କିଏ
କାହିଁକି ଏଭଳି ଗୋଟେ ନାଟକ କଲ? ପୋଲିସକୁ ଅନ୍ଧାରରେ ରଖିଲ, ସମସ୍ତଙ୍କୁ ଅନ୍ଧାରରେ ରଖିଲ। ଗଣଦୁଷ୍କର୍ମର ଅର୍ଥ ଜାଣିଛ? ଏଭଳିଆ ନାଟକ କଲ।
ଆଚ୍ଛା, ତମକୁ କିଏ କହିଥିଲା ହଉଛୁ କେସ୍ କରିବା ପାଇଁ?
କୁହ,
ଛୁଆ,
ତାଙ୍କ ନାଁଟା କୁହ।
କିଏ କହିଥିଲା ତମକୁ କେସ୍ କରିବା ପାଇଁ?
କଲ ଯେ
କହିଦିଅନ୍ତୁ ଘଟଣା କ'ଣ ହେଇଥିଲା, କ'ଣ ନାହିଁ।
ମୁଁ ଜାଣିନି ସାର୍, ଏଗୁଡ଼ା ବିଷୟରେ ମୁଁ କିଛି କହିପାରିବିନି, ମୁଁ ଜାଣିନି।
ଆପଣ ଆସିଥିଲେ ଝିଅ ସାଙ୍ଗରେ ଏତଲା ଦେବା ପାଇଁ ବା?
ନା ସାର୍, ମୁଁ ବହୁତ ପଛରେ ଆସିଛି, ମୁଁ ଜାଣିନି ଏ ବିଷୟରେ, ମୁଁ କିଛି କହିପାରିବିନି।
ଆଚ୍ଛା, ଝିଅ କେମିତିକା ଆସିଥିଲା ଯେ ଉଦଳା ଥାନା କେସ୍ କରିବା ପାଇଁ?
ସେଟା ବି ମୁଁ ଜାଣିନି ସାର୍।
କିଏ କହିଥିଲା ଏମିତି କରିବା ପାଇଁ?
କିଏ କହିଥିଲା?
ମ୍ୟାଡ଼ାମ, କିଏ କହିଥିଲା ଆପଣଙ୍କୁ କେସ୍ କରିବା ପାଇଁ? ମ୍ୟାଡ଼ାମ, ଶ୍ୟାମସୁନ୍ଦର ରଣା କିଏ? ମ୍ୟାଡ଼ାମ, କୁହନ୍ତୁ, ଦୀପକ କୁହନ୍ତୁ।
ଶ୍ୟାମସୁନ୍ଦର ରଣାକୁ ଜାଣିଛନ୍ତି ମ୍ୟାଡ଼ାମ?
ଇଏ ଆପଣଙ୍କ ଝିଅ ଯେ କେସ୍ ଦେଇଥିଲେ ଆପଣଙ୍କ ଝିଅ ଯେ?
ସେ ଆପଣଙ୍କୁ କେସ୍ ଦେବା ପୂର୍ବରୁ ଘଟଣା ବାବଦରେ କହିଥିଲେ, ଜଣେଇଥିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଝିଅକୁ ଚାକିରି ଦେବେ। ଚାକିରି ନେଇକି ଚାକିରି ପାଇଁ ଆଣିଥିଲେ, ଝିଅକୁ ଘରୁ ଆଣିଥିଲେ ନା କେଉଁଠି କ'ଣ କେମିତି କରିଥିଲେ ମ୍ୟାଡ଼ାମ?
ମାନେ ଏଇ ଯୋଉ ଘଟଣାଟା ଆପଣ ଯୋଉ ଉଦଳା ଥାନାରେ କେସ୍ ଦେଇଛନ୍ତି ଯେ ଆପଣଙ୍କ ଝିଅ ସହିତ ଯୋଉ ଗୋଟେ ଖରାପ କାମ ହେଇଛି, ଗଣଦୁଷ୍କର୍ମ ହେଇଛି, ଏଇଟା ସତ ନା ମିଛ?
କାଲି ତ ଥାନା ଗାଡ଼ିରେ ସାଙ୍ଗରେ ଓହ୍ଲେଇଲେ ମ୍ୟାଡ଼ାମ୍, ଝିଅ ସାଙ୍ଗରେ ଓହ୍ଲେଇଲେ ଆପଣ।
ଗୋଟେ ପୋଲିସକୁ ବିଭ୍ରାନ୍ତି କରୁଛନ୍ତି, ମିଡ଼ିଆକୁ ବିଭ୍ରାନ୍ତି କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଏଭଳି ଗୋଟେ ନାଟକ କି ପାଇଁ ଆପଣ ରଚନା କରିଥିଲେ ଯେ?
କ'ଣ ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ?
ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ କିଏ କହିଥିଲା ଏସବୁ କରିବା ପାଇଁ?
ଆମେ ଜାଣିନି ସାର୍, ଆମକୁ କିଛି ପଚାରନ୍ତୁନି ସେମାନେ।
ଆପଣ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ୱାଇନ୍ ଦେଇଛନ୍ତି ଯେ ଆପଣଙ୍କର ହେଉଛି ଇଏ ବୋଲି।
ଆମେ ଜାଣିନୁ।
ଆଜ୍ଞା।
ଆମେ ଜାଣିନି ସାର୍ କିଛି, ଆମକୁ ପଚାରନ୍ତୁନି କିଛି।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା,
ମାନେ ଟିକେ ମୁଣ୍ଡ ପଛ।
ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି। ଆଉ ତଦନ୍ତ ଚାଲିଅଛି।
ସାର୍, ସେ ଯେଉଁ କଥା କହିଥିଲେ, ଯେଉଁ ତାଙ୍କୁ ଟାଟା ମ୍ୟାଜିକରେ ଆଣିବା ଏବଂ ଉଦଳାରେ ଗଣଦୁଷ୍କର୍ମ କରିବା, ସେ ଘଟଣା ସବୁ
ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ, ଆମ ସାମ୍ନାରେ ସେମାନେ ମିଛ ବୋଲି ମାନିଛନ୍ତି।
କ'ଣ ପାଇଁ
ମନଗଢ଼ା ସବୁ।
କାହିଁ ସାର୍ ମିଛ ଅଭିଯୋଗ ସେ କରିଥିଲେ?
ସାର୍ କରିଥିଲା?
ସେମାନେ ତାଙ୍କର ଲୋକ ଜେଲରେ ଅଛନ୍ତି, ସେମାନଙ୍କ କଥାରେ ପ୍ରଭାବିତ ହୋଇ ସେମାନେ ତାଙ୍କ ବିପକ୍ଷ ଲୋକଙ୍କ ବିରୋଧରେ ଅଭିଯୋଗ ଆଣିଥିବା ସ୍ୱୀକାର କରିଛନ୍ତି।
ତାହେଲେ ସାର୍, କ'ଣ ଜେଲ୍ ଭିତରେ ଷଡ଼ଯନ୍ତ୍ର ସବୁ ରଚାଯାଇଥିଲା?
ସାର୍, ଯେଉଁମାନଙ୍କୁ ଡିଟେଣ୍ଡ କରାଯାଇଥିଲା, ବର୍ତ୍ତମାନ ସେମାନଙ୍କୁ ରଖାଯିବ ନା କ'ଣ କରାଯିବ?
ତଦନ୍ତ ଚାଲିଛି, ଯେହେତୁ ତାଙ୍କ ବିରୋଧରେ ପ୍ରମାଣ ନାହିଁ, ଆମେ ତାର ଫଲୋଅପ୍ ଆକ୍ସନ୍ ନେବୁ।
ସାର୍, ସବୁ କାଳ୍ପନିକ ଘଟଣା ସାର୍, ସବୁ କାଳ୍ପନିକ ଘଟଣା।
ଧନ୍ୟବାଦ। ତଦନ୍ତ ଚାଲିଛି,
ଏଇ ଘଟଣା ଯୋଉ ଘଟଣା ଆସିଲା,
ସାର୍, ମିଛ ଯେଉଁ।
ତଦନ୍ତରେ ଫଲୋଅପ୍ ଆକ୍ସନ୍ ନିଆହେଉଛି।
ନାଇଁ, ଏଇ ଯୋଉ ଘଟଣା ସାର୍ ପୁରାଟା ସାମ୍ନାକୁ ଆସିଲା, ସେ ଯୋଉ ଜୁଡ଼ିସିଆଲଙ୍କ ଆଗରେ ବି ସ୍ୱୀକାର କଲେ ଯେ ମିଛ ବୋଲି, କୌଣସି ଗୋଟିଏ ଜାଗାରେ ବି ଘଟଣାର ସତ ନାହିଁ।
ଧନ୍ୟବାଦ।
ନାଇଁ ସାର୍, ସତ ନାହିଁ କୌଣସି ଜାଗାରେ, ଘଟଣା ସମ୍ପୂର୍ଣ୍ଣ ମିଛ।
ହୁଲିଆ ଚେଞ୍ଜ କରିଦେବା ତ ହୁଲିଆ। ମୁଁ ଫୋନ୍ ମାରିଲି ସାଙ୍ଗେ ସାଙ୍ଗେ ରସୁଲଗଡ଼ ଥାନା, ଇଏ ଥାନା, ମୋ ସାଙ୍ଗଟା ଅଛନ୍ତି।
ହେଇଗଲା ଆଉ କଣ?